ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ଆଦ୍ୟାଙ୍କ ରୁମ୍କୁ ଆସିଛନ୍ତି ଓ ଆଦ୍ୟାଙ୍କ ସହିତ କଥା ହେଉଛନ୍ତି ଓ ଆଦ୍ୟାଙ୍କୁ କହୁଛନ୍ତି ପିଲାବେଳର ସ୍ମୃତି ସବୁ। ଓ ପରେ ଆଦ୍ୟା କହୁଛନ୍ତି ପ୍ରିୟାଂଶୁକୁ ଯେ ତୁ ଅଚାନକ ଏ କଥା କହୁଛୁ କ'ଣ ପାଇଁ? ଓ ପରେ ସେ ବାସୁଙ୍କ କଥା ଉଠାଉଛନ୍ତି ଓ କହୁଛନ୍ତି ଯେ ମୁଁ ଦେଖିଥିଲି ଯେ ତୁ ବାସୁ ସହିତ ଏବେ ବି ରିଲେସନରେ ଅଛୁ। ଓ ପରେ ଆଦ୍ୟା ତାଙ୍କୁ ଭୁଲ ବୁଝୁଛନ୍ତି ଓ କହୁଛନ୍ତି ଯେ ତୁ ଚାହୁଁଛୁ ଯେ ମୁଁ ମ୍ୟାରେଜ୍ କରିଯାଏ ଓ ମୁଁ ମ୍ୟାରେଜ୍ କଲେ ଫ୍ଲୋରା ଆଉ ତୋ ରାସ୍ତା କ୍ଲିଅର ହେଇଯିବ। କିନ୍ତୁ ପ୍ରିୟାଂଶୁ କହୁଛନ୍ତି ଏସବୁ କିଛି ନୁହେଁ, ମୁଁ ଚାହୁଁଛି ତୁ ମ୍ୟାରେଜ୍ କରିଗଲେ ମାର ଟେନସନ୍ ହାଲକା ହେଇଯିବ। ଓ ପରେ ଆଦ୍ୟା ବହୁତ ବିରକ୍ତ ହେଇଯାଉଛନ୍ତି ପ୍ରିୟାଂଶୁ ଉପରେ ଓ କହୁଛନ୍ତି ଯେ ବାସୁ ସହିତ ମୁଁ ବହୁତ ଦିନ ତଳେ ଦେଖା କରିଥିଲି, କିନ୍ତୁ ଏବେ ତା ସହିତ ମୋର କୌଣସି ବି ରିଲେସନ୍ ନାହିଁ। ପରେ ପ୍ରିୟାଂଶୁ କାନ୍ଦିକି ହାତ ଧରି ରିକ୍ୱେଷ୍ଟ କରୁଛନ୍ତି ଆଦ୍ୟାଙ୍କର ଓ ପରେ ଆଦ୍ୟା ବହୁତ କାନ୍ଦୁଛନ୍ତି ଓ କହୁଛନ୍ତି ଯେ ହଁ, ବାସୁ ସହିତ ମୁଁ କିଛି ଦିନ ଦେଖା କରିଥିଲି ଓ ବାସୁ ଚାହୁଁଛି ମୁଁ ତା ସହିତ ପୂର୍ବ ରିଲେସନରେ ରୁହେ ଓ ତାକୁ ମ୍ୟାରେଜ୍ କରେ, କିନ୍ତୁ ମୁଁ ଏସବୁ ଚାହୁଁନି, କାହିଁକି ନା ମ୍ୟାରେଜ୍ କରିବାର ମୋର ଇଣ୍ଟରେଷ୍ଟ ହିଁ ନାହିଁ। ସେପଟେ ପ୍ରାପ୍ତି ଭିଡ଼ିଓ କଲ୍ରେ କଥା ହେଇସାରିଲା ପରେ ଚନ୍ଦନର ମା କଲ୍ କରିଛନ୍ତି ପ୍ରାପ୍ତିଙ୍କ ମାଉସୀ ପାଖକୁ ଓ କହୁଛନ୍ତି ଯେ ଝିଅ ମୋର ପସନ୍ଦ ହେଇଛି, ତ ମୁଁ କାଲି ତମ ଘରକୁ ଯିବି ଦେଖା କରିବା ପାଇଁ। ଏହା ଶୁଣି ପ୍ରାପ୍ତି ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଓ ପ୍ରାପ୍ତି ତାଙ୍କ ମାଉସୀ କହୁଛନ୍ତି ଯେ ମୋର କିଛି ଡେଡ଼ଲାଇନ୍ ଅଛି, ମୁଁ ତାକୁ ଆଚିଭ୍ କରିବା ପାଇଁ ଚାହୁଁଛି, ତେଣୁ ମୁଁ 3 ମାସ ସମୟ ନେଇଛି, ତେଣୁକରି ମୁଁ ଏସବୁ ଭିତରେ ପଶିବାକୁ ଚାହୁଁନି। ଓ ପରେ ପ୍ରାପ୍ତିଙ୍କ ମାଉସୀ ପ୍ରାପ୍ତି ଉପରେ ବହୁତ ବିରକ୍ତ ହେଇଯାଉଛନ୍ତି ଓ ତାଙ୍କ ମାଆକୁ ଏସବୁ କଥା କହୁଛନ୍ତି। ଓ ପରେ ପ୍ରାପ୍ତି ଭାବୁଛନ୍ତି ମାଉସୀ ଯଦି ସେ ତିନି ଭଉଣୀ କଥା ଓ ପ୍ରିୟାଂଶୁଙ୍କ କଥା ଓ ସେ ଡେଡ଼ଲାଇନ୍ କଥା ମା ଆଗରେ କହିଦିଏ, ତାହେଲେ ମା ମୋର ଶୀଘ୍ର ବାହାଘର କରିଦେବେନି ତ?
ଫ୍ଲୋରାଙ୍କ ଡ୍ୟାଡ୍ ବି କାଲି ଆମ ଘରକୁ ଆସିବେ ବୋଲି କହିଛନ୍ତି, ଆଉ ମୁଁ ତାଙ୍କୁ ମନା ବି କରିପାରିବିନି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଏମିତି ନ ହଉ କି ଫ୍ଲୋରାଙ୍କ ଡ୍ୟାଡ୍ କାଲି ଏଠିକି ଆସି କିଛି ଗଡ଼ବଡ଼ କରିନଦିଅନ୍ତୁ।
ଚନ୍ଦନର ମା କହିସାରିଛନ୍ତି ମାନେ ସେ କାଲି ଏଠିକି ନିଶ୍ଚିନ୍ତ ଆସିବେ। ଆଉ ଯଦି ଚନ୍ଦନର ମା କାଲି ସତରେ ଏଠିକି ଆସି ମତେ ତାଙ୍କ ଘରର ବୋହୂ କରିବାକୁ ଜିଦ୍ ଧରନ୍ତି, ତାହେଲେ
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।